ଆଜ୍ଞା ଭାଇମାନେ, ବିଜେପିର ବାଲିଚୋର, ଆସ୍କାପଟି ବାଲିଚୋରକୁ ଲୋକେ ଆଉ ଥରେ ବିଶ୍ୱାସ କରି ଭୋଟ ଦେଇଥିଲେ, କାଳେ ବାଲିଚୋରଟା ସୁଧୁରିଯିବ। କିନ୍ତୁ ବାଲିଚୋର କ'ଣ କହୁଛି ଆସ୍କାପଟି ପିଇ ଟିକେ ଦେଖନ୍ତୁ।
କିଛି ନାହିଁ ଆଜ୍ଞା, ଚାଲିବନି। ଏବେ ଆସେମ୍ବଲିରେ କ'ଣ କରିବେ ଦେଖନ୍ତୁ ତ, ଲୋକେ କ'ଣ ଆକୁ ଗ୍ରହଣ କରିବେ? ଆଉ ଏ ଯେଉଁ ବିଜେଡି ଖୁଡ଼ୁଖୁଡ଼ୁ ହେଉଥିଲା, ସେତିକି ମଧ୍ୟ ଗଲା। ଲୋକେ କହିବେ ଏଇଟା ଗୋଟେ ସୁବିଧାବାଦୀ ଦଳ, ୟା ସାଙ୍ଗରେ କ'ଣ ରହିବ? ଏ ନବୀନ ପଟ୍ଟନାୟକ ସୁବିଧା ଛଡ଼ା ଅନ୍ୟ କିଛି ଦେଖେନି।
ଆଜ୍ଞା ଦେଖିଲେ ତ, ସରୋଜ ପାଢ଼ୀ ବାଲିଚୋର ଆସ୍କାପଟି ମାରିକି କେତେବେଳେ ଯେ କ'ଣ କୁହନ୍ତି, ସେ କଥା ସାରା ଓଡ଼ିଶାବାସୀ ଜାଣିଛନ୍ତି। ପାଗଳଙ୍କ ଭଳି ଆସ୍କାପଟି ମାରି ଇଆଡ଼ୁ ସିଆଡ଼ୁ ପାଗଳଙ୍କ ଭଳି ଗପନ୍ତି। ସେ କ'ଣ କହିଲେ କୁଆଡ଼େ ବିଜୁ ଜନତା ଦଳ ସୁବିଧାବାଦୀ ଦଳ, ନବୀନ ପଟ୍ଟନାୟକ ସୁବିଧାବାଦୀ ଲୋକ, ଲୋକେ କୁଆଡ଼େ ଆଙ୍କ ସହିତ ରହିବେନି, ବିଜୁ ଜନତା ଦଳ ସହିତ ରହିବେନି, ଲୋକେ ରହିବେ ଆସ୍କାପଟି ଭଳି, ଆସ୍କାପଟି ମାରୁଥିବା ଭଳି ବାଲିଚୋର ସୁବିଧାବାଦୀ, ନିଜ ସୁବିଧା ପାଇଁ କ'ଣ କହୁଛନ୍ତି ଟିକେ ଦେଖନ୍ତୁ।
3 ଲକ୍ଷ 50 କ'ଣ? ମୋର ଖର୍ଚ୍ଚ, ଅଫିସ ଖର୍ଚ୍ଚ 8 ଲକ୍ଷରୁ 10 ଲକ୍ଷ ଟଙ୍କା। 80-90 ହଜାର ଟଙ୍କା ଦରମା ମିଳୁଛି। ଗୋଟେ ବିଧାୟକ କରିବ କ'ଣ? ତାର ଗାଡ଼ିର EMI ବାନ୍ଧିବ କେତେ, ଡ୍ରାଇଭରକୁ ଦବ କେତେ, ଡିଜେଲ ପକେଇବ କେତେ?
ଦେଖିଲେ ତ, ନବୀନ ପଟ୍ଟନାୟକ କୁଆଡ଼େ ସୁବିଧାବାଦୀ ଲୋକ। ନବୀନ ପଟ୍ଟନାୟକ ଯଦି ସୁବିଧାବାଦୀ ହେଇଥାନ୍ତେ, ତାହେଲେ ବିଧାୟକଙ୍କ ଦରମା ବଢ଼େଇଥାନ୍ତେ, ତାଙ୍କ ଦରମା ମଧ୍ୟ ବଢ଼ିଥାନ୍ତା। ନବୀନ ପଟ୍ଟନାୟକ ସୁବିଧାବାଦୀ ଲୋକ ନୁହନ୍ତି, ସିଏ ଓଡ଼ିଶାବାସୀଙ୍କ ସୁବିଧା ପାଇଁ ଓଡ଼ିଆଙ୍କ ବଳ ବିଜୁ ଜନତା ଦଳ। ବିଜୁ ଜନତା ଦଳ ସୁବିଧାବାଦୀ ନୁହେଁ। କିନ୍ତୁ ସରୋଜ ପାଢ଼ୀ କ'ଣ ବିଜେପି ଦଳ ସୁବିଧାବାଦୀ ଦଳ କି ନୁହେଁ? ବିଜେପିର ବିଧାୟକ ସରୋଜ ପାଢ଼ୀ ସୁବିଧାବାଦୀ କି ନୁହେଁ, ତା ତ ଲୋକେ ଦେଖିଲେ। ଆଙ୍କୁ କୁଆଡ଼େ 3.5 ଲକ୍ଷ, 3 ଲକ୍ଷ 50 ହଜାର ପୋଷଉନି, ଆଙ୍କର ଖର୍ଚ୍ଚ 8 ଲକ୍ଷ, 10 ଲକ୍ଷ।
3 ଲକ୍ଷ 50 କ'ଣ? ମୋର ଖର୍ଚ୍ଚ, ଅଫିସ ଖର୍ଚ୍ଚ 8 ଲକ୍ଷରୁ 10 ଲକ୍ଷ ଟଙ୍କା।
ଇଏ କୁଆଡ଼େ ବିଧାୟକ ହେବା ପରେ ଆଉ ପୂର୍ବର କଥା, ଗଭର୍ଣ୍ଣମେଣ୍ଟ, ଓଡ଼ିଶା ଗଭର୍ଣ୍ଣମେଣ୍ଟ ହଉ, କାରଣ ଆଙ୍କ ପୂର୍ବରୁ କଥା, ଆଙ୍କ ଛୁଆ ଇଏ ଜନ୍ମ ହେବା ଦିନଠାରୁ ଆଙ୍କୁ ଚଡ଼ି ଫଡ଼ି ପିନ୍ଧେଇକି, ପ୍ୟାଣ୍ଟ ସାର୍ଟ ପିନ୍ଧେଇକି ବିଧାୟକ କରିଥାନ୍ତେ, ଆସ୍କାପଟି ପେଇକି ଆଙ୍କୁ ବିଧାୟକ କରିଥାନ୍ତେ। ଫେରେ ସରକାର, ଯେଉଁ ସରକାର ଥାଉ ନା କାହିଁକି, ଗଭର୍ଣ୍ଣମେଣ୍ଟ ଆଙ୍କ ବିଧାୟକ ହେବା ପରେ ଇଏ ମରିବା ଯାଏଁ ଆଙ୍କୁ 8 ଲକ୍ଷ, 10 ଲକ୍ଷ ଟଙ୍କା ଆଙ୍କୁ ଖର୍ଚ୍ଚ ଦେଇଥାନ୍ତା। ଇଏ ବୋଧେ ଗାନ୍ଧୀ ଗୋପବନ୍ଧୁଙ୍କ ଠାରୁ ଉର୍ଦ୍ଧ୍ୱରେ, ଇଏ ବୋଧେ ଓଡ଼ିଶାର ଭୂମିପୁତ୍ର। ଓଡ଼ିଶାର ଭୂମିପୁତ୍ର ବିଜୁ ପଟ୍ଟନାୟକ ଥିଲେ। ସରୋଜ ପାଢ଼ୀ ଯେ ଆସ୍କାପଟି ମାତାଲି, ସିଏ କେବେ ବିଜୁ ପଟ୍ଟନାୟକ, ନବୀନ ପଟ୍ଟନାୟକଙ୍କ ଭଳି ଓଡ଼ିଶାର ମଙ୍ଗଳ ଚିନ୍ତା କରିବେନି। ସେ ନିଜ ଚିନ୍ତା କରିବେ ଆଉ କହିବେ ଯେ 10 ଲକ୍ଷ ଟଙ୍କା ଦରମା ହେବା ନିହାତି ଦରକାର। 3.5 ଲକ୍ଷ, 3 ଲକ୍ଷ 50 ହଜାର ଆଙ୍କୁ କୁଆଡ଼େ ପୋଷଉନି। ନବୀନ ପଟ୍ଟନାୟକ ତା ଥିଲେନି। ନବୀନ ପଟ୍ଟନାୟକ ଥିଲେ ଓଡ଼ିଆମାନଙ୍କର ବଳ, ଓଡ଼ିଶାବାସୀଙ୍କ ବଳ ଏବଂ ଓଡ଼ିଶାବାସୀଙ୍କ ସୁବିଧା ପାଇଁ ସେ ଲଢ଼େଇ କରୁଥିଲେ। ସେ ମୋହନ ମାଝୀ ନୁହନ୍ତି ଯେ ଆଗେ ଦରମା ବଢ଼େଇ ଦେବେ। ଓଡ଼ିଶାର ଲୋକେ ତାଙ୍କ ସୁବିଧା ପାଇଁ ନୂଆ ଗଭର୍ଣ୍ଣମେଣ୍ଟ ଏବଂ ପରିବର୍ତ୍ତନ କଲେ। କିନ୍ତୁ ଏମାନେ କ'ଣ କଲେ? ବିଜେପି ବିଧାୟକ ଏବଂ ମୋହନ ମାଝୀ ସରକାର କ'ଣ କଲା? ନିଜର ସୁବିଧା ଆଗେ ଦେଖିଲା। ବିଜୁ ଜନତା ଦଳ ଓଡ଼ିଶାବାସୀଙ୍କ ବଳ, କିନ୍ତୁ ଭାରତୀୟ ଯାତ୍ରା ପାର୍ଟି ନିଜ ବିଧାୟକଙ୍କ ମାନଙ୍କ ପାଇଁ ବଳ, ନିଜର ସୁବିଧାବାଦୀ ବଳ। ସେ କେବେ ଭାରତୀୟ ଯାତ୍ରା ପାର୍ଟି କେବେ ଲୋକଙ୍କ ସୁବିଧା ପାଇଁ ଚିନ୍ତା କରେନି।